ଜୟ ଶ୍ରୀ ରାଧା। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ କୋଉ ବିଷୟରେ ବା କୋଉ ଟପିକ୍ ଉପରେ ଡିସ୍କସନ୍ କରିବା। ଆଜି ଆମେ ଏଇ ବିଷୟରେ ଟପିକ୍ ଡିସ୍କସନ୍ କରିବା ଯେ ଅଭିଷେକ ଶର୍ମା କଣ୍ଟିନ୍ୟୁଅସଲି ଯୋଉ ପ୍ଲେୟାର ୱାନ୍ ସାଇଡେଡ୍ ମ୍ୟାଚ୍କୁ ଚଲାଏ, ସେ ପିଲା ଏବେ କଣ୍ଟିନ୍ୟୁଅସଲି କାହିଁକି ତିନିଟା ମ୍ୟାଚ୍ରେ ଜିରୋ କଲା? ଏଠି ବାସ୍ ଆମେ ମତ ସେୟାର କରିବା, କାରଣ ଆମେ ଜାଣିନେ କ'ଣ ଚାଲିଛି, କ'ଣ ନାହିଁ ବା କ'ଣ ହବ। ବାସ୍ ଆପଣମାନେ ଆପଣମାନଙ୍କ ମତ କମେଣ୍ଟରେ ଜଣାଇବେ। ମୋତେ ଯାହା ଲାଗୁଛି, ଏଇଟା ଗୋଟେ ପ୍ରେସର, କାହିଁକି ନା ଟି20 ଷ୍ଟାର୍ଟ ହେବା ପୂର୍ବରୁ ଏ ହାଇପ୍ ଚାଲିଛି ଚାରିଆଡ଼େ ଯେ ଇଣ୍ଡିଆ ଟିମ୍ 300 ରନ୍ କରିବ। ଆରେ ଭାଇ, କାହିଁକି 300 କରିବ? ଯୋଉ 300 କରିବାର ହାଇପ୍ଟା ବଢିଛି, ସେ 300 କରିବା ପାଇଁ ହେଲେ ଓପନର ଚାଲିବା ନିହାତି ଦରକାର। ଆଉ ଓପନର କିଏ ନା ଅଭିଷେକ ଶର୍ମା ଆଉ ଇଶାନ କିଶନ। ଇଶାନ କିଶନ ପରଫର୍ମାନ୍ସ ଦେଖେଇ ଚାଲିଛି। ଯେତେବେଳେ ଗୋଟାଏ ସାଇଡ୍ରେ ବ୍ୟାଟ୍ସମ୍ୟାନ୍ ଅଲରେଡି ପରଫର୍ମାନ୍ସ ଦେଖାଉଛି, ଆଉ ଗୋଟେ ସାଇଡ୍ରେ ଯୋଉ ବ୍ୟାଟ୍ସମ୍ୟାନଟା ଅଛି, ସେ ଏମିତିରେ ବି ପ୍ରେସର ରହିବ, ଯୋଉଠିକି 300 କରିବାର ପ୍ରେସର ପ୍ଲସ୍ ତା ସାମ୍ନା ବାଲାଟା ଚାଲୁଛି, ସିଏ ଚାଲୁନି, ସେଇଟା ପ୍ରେସର। ଯୋଉଥିପାଇଁ ସେ ଆଟାକିଂ ମୋଡ୍ ଖେଳେ ସତ, କିନ୍ତୁ ଅଧିକା ପ୍ରେସର ରହୁଛି। ଗୋଟେ ନର୍ମାଲ ମ୍ୟାଚ୍ ଖେଳିବା ଆଉ ଗୋଟେ ଟି20 ୱାର୍ଲଡ କପ୍ ଖେଳିବା ଭିତରେ ଫରକ ଅଛି। 300 ହବ, 300 ହବ, 300। ଭାଇ, 300 ଦରକାର ନାହିଁ, ଇଣ୍ଡିଆ ଜିତିବା ଦରକାର। ହାଲାକି ଜିତି ଯାଉଛି ବର୍ତ୍ତମାନ, ସବୁତିକ ମ୍ୟାଚ୍ ଜିତିଛି, କିନ୍ତୁ ଆଗକୁ ଯୋଉ ମ୍ୟାଚ୍ ଅଛି, ଯୋଉ ସୁପର 8ର ମ୍ୟାଚ୍ ଅଛି, ସାଉଥ ଆଫ୍ରିକା, ଜିମ୍ବାୱେ, ୱେଷ୍ଟଇଣ୍ଡିଜ, ସେଠି କ'ଣ ହବ ଯଦି ଓପନର ନ ଚାଲିଲା? ତ ନର୍ମାଲ ଦିଅ ଭାଇ, 300 ମାରିଦେଲେ ହିଁ ଖାଲି ଇଣ୍ଡିଆ ଆମ ଟିମ୍, ନହେଲେ ନାହିଁ। ତ ଦେଖ, ଗୋଟେ ଜିନିଷ ଦେଖ, ଆମର ଓପନର ମାନେ ଶୁଭମନ ଗିଲ୍ ଗଲା ଫ୍ଲପ୍, ସଞ୍ଜୁ ସାମସନ ଫ୍ଲପ୍, ଏବେ ଅଭିଷେକ ଶର୍ମା ଫ୍ଲପ୍। କାହାକୁ ନେଇକି ଖେଳିବା ଆମେ? ଯେତିକି ମୋତେ ଲାଗୁଛି ଯେ ଏଇଟା ଗୋଟେ ବହୁତ ବଡ଼ ପ୍ରେସର। ଆପଣମାନେ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ଦେଖନ୍ତୁ, ଆମ ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ଭିତରେ ମ୍ୟାଚ୍ ହେଲା। ଆମେ ଏଇଟା କହିପାରିବା ଯେ ଇଣ୍ଡିଆ ଟିମ୍ ହେଲା ସବୁଠାରୁ ଆମର ଭଲ ଟିମ୍, କିନ୍ତୁ ବେଷ୍ଟ ଟିମ୍ ନୁହଁ। ଭାବନ୍ତୁ ଆପଣ ଥରେ, କାହିଁକି ମୁଁ କହୁଛି ବେଷ୍ଟ ଟିମ୍ ନୁହଁ। କାହିଁକି ଦେଖନ୍ତୁ, ନେଦରଲ୍ୟାଣ୍ଡ ସାଙ୍ଗରେ ମ୍ୟାଚ୍ରେ ଯୋଉ ଖେଳ ହେଲା, କ'ଣ ହେଲା ସେଠି? ଶିବମ ଦୁବେ ଲାଷ୍ଟ ମୁଭମେଣ୍ଟରେ ବା ମିଡିଲ ଅର୍ଡର ଆସି ଇମ୍ପାକ୍ଟ ପ୍ଲେୟାରର କାମ କଲା ବୋଲି ସିନା ଆମେ ଏତେ ବାଟ ରନ୍ ଗଲା, ନହେଲେ ଏତେ ରନ୍ କୋଉଠି ହେଇଥାନ୍ତା? 193 ରନ୍ ହେଲା କ'ଣ ପାଇଁ? ଶିବମ ଦୁବେର ଆସିକି ଇମ୍ପାକ୍ଟ ସଟ୍ ଗୁଡ଼ା। ତଥାପି ଦେଖନ୍ତୁ, ନେଦରଲ୍ୟାଣ୍ଡ ଚେସ୍ କରି ନେଇ ପଳେଇଥିଲା। ଯଦି ଆମେ ନେଦରଲ୍ୟାଣ୍ଡକୁ ରୋକି ପାରୁନେ, ଆମେ ଅଲଗା ଟିମ୍କୁ କ'ଣ ରୋକିବା? ଥରେ ଟିକେ ହଁ, ଏଇଟା ଆପଣମାନେ କହିବେ ଯେ ନେଦରଲ୍ୟାଣ୍ଡ ସହିତ ବହୁତ ଗୁଡ଼ାଏ ଆମେ ଟ୍ରାଏ କରିଛେ, ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷକୁ ଟ୍ରାଏ କରିଛେ, ଅଲଗା ଅଲଗା ବୋଲର ଟ୍ରାଏ କରିଛେ, ଯୋଉଠିକି ବରୁଣ ଚକ୍ରବର୍ତ୍ତୀ ତିନିଟା ୱିକେଟ୍ ନେଇ ସାରିଲା ପରେ ମଧ୍ୟ ଆମେ ତାକୁ 4 ନମ୍ବର ଓଭର ଦେଇନେ, ୱାସିଂଟନ ସୁନ୍ଦରକୁ ଦେଇଛେ। ଠିକ ଅଛି, କିନ୍ତୁ ଫିର୍ ବି ଆମେ କ'ଣ ଏତେ ବାଟ ନେବା କଥା ତାଙ୍କୁ? ବୁମରା ଅଛି ଆମର, କାହିଁକି ଏତେ ବାଟ ଗଲା? ତ ଏଇଟା କେବଳ ହିଁ କେବଳ ହାଇପ୍। ତ ଏଠି ଇଣ୍ଡିଆ ଟିମ୍କୁ ସଚେତନ ହେଇଯିବା କଥା ଯେ ଆମେ ନେଦରଲ୍ୟାଣ୍ଡକୁ ବି ରୋକି ପାରୁନେ, ନେଦରଲ୍ୟାଣ୍ଡ ସାଙ୍ଗରେ ବି ଆମେ 300 ବନେଇ ପାରୁନେ, ନେଦରଲ୍ୟାଣ୍ଡକୁ ବି 150 ରନ୍ ଭିତରେ ଆମେ ରୋକି ପାରୁନେ। ଯଦିଓ ଟି20 ୱାର୍ଲଡ କପ୍ରେ ବହୁତ କିଛି ଜିନିଷ ହେଇସାରିଲାଣି। ଆପଣମାନେ କହିବେ ଜିମ୍ବାୱେ ତ ହରେଇ ଦେଇଛି ଅଷ୍ଟ୍ରେଲିଆକୁ। ଠିକ ଅଛି, ଜିମ୍ବାୱେ ହରଉଛି, ୟୁଏସଏ 200 କରୁଛି। କ୍ରିକେଟ ଖେଳ କେବେ ପ୍ରେଡିକ୍ଟ କରାଯାଇ ପାରେନି। ଫିର୍ ବି ଆମେ ଆମ ଦୋଷଟାକୁ ତ ଦେଖିବା ନା। ତ ଗୋଟେ ଓପନର ଯିଏକି ଯୋଉଦିନ ଅଭିଷେକ ଶର୍ମା ଚାଲିବ, ସେଦିନ କାହାର ଦରକାର ନାହିଁ, ୱାନ୍ ସାଇଡ୍ ମ୍ୟାଚ୍ ହରେଇବ, ମ୍ୟାଚ୍ ୱାନ୍ ସାଇଡ୍ ମାରି ମାରି ଦୟା କରିଦବ ସମସ୍ତଙ୍କୁ। କିନ୍ତୁ ବର୍ତ୍ତମାନ କ'ଣ ହଉଛି? ବର୍ତ୍ତମାନ ତ ଗୋଟେ ଆମର ଓପନର ଫ୍ଲପ୍ ଯାଉଛି ନା। ତ ଏଠି ଇଣ୍ଡିଆ ଟିମ୍କୁ କିଛି ଚିନ୍ତା କରିବାର ଅଛି, ପୋଜିସନକୁ ନେଇକି ହଉ କିମ୍ବା ପ୍ରେସରକୁ ହାଲକା କରିବାର ଅଛି। ଆଉ ମୋର ରିକ୍ୱେଷ୍ଟ ଯେ 300, 300, 300 ଆଡ଼କୁ ଯାଆନ୍ତୁନି। ଇଣ୍ଡିଆ ଟିମ୍ ବେଷ୍ଟ ଟିମ୍ ହେବା ଦରକାର, ସବୁବେଳେ ଜିତିବା ଦରକାର, ୱାର୍ଲଡ କପ୍କୁ ନେବା ଦରକାର। ଆପଣମାନଙ୍କର କମେଣ୍ଟ କ'ଣ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।